ଆଜି ସ୍ୱାଭାବିକ ପରିସ୍ଥିତି ଗୃହକୁ ଫେରିବ ଆଶା କରିବା ଗତକାଲିର ସର୍ବଦଳୀୟ ବୈଠକ ପରେ, ନା ଆଜି ବି ହଙ୍ଗାମା?
ସୁଶ୍ରୀ, ଦେଖନ୍ତୁ, ଗତକାଲିର ଯେଉଁ ବୈଠକ, ସର୍ବଦଳୀୟ ବୈଠକ, ଗୃହର ଅଚଳାବସ୍ଥା ଦୂର ପାଇଁ ବାଚସ୍ପତି ବିକ୍ରମ କେଶରୀ ଆରୁଖ ଡାକିଥିଲେ। ଦୀର୍ଘ ସମୟ ଧରିକିରି କାଲି ସର୍ବଦଳୀୟ ବୈଠକ ଚାଲିଥିଲା ଏବଂ ସର୍ବଦଳୀୟ ବୈଠକରେ ଗୋଟିଏ ତାଙ୍କର ଯାହା ବିରୋଧୀମାନଙ୍କର ବିରୋଧୀ କଂଗ୍ରେସ ଏବଂ ବିଜେପିର ଯେଉଁ ଦାବି ଥିଲା ଯେ ସ୍ୱର୍ଗତ ନବ ଦାସଙ୍କର ହତ୍ୟାକାଣ୍ଡ ପଛରେ କ'ଣ ଷଡ଼ଯନ୍ତ୍ର ରହିଛି ନା ନାହିଁ, ଏଇଟାକୁ ଗୃହରେ ଆଲୋଚନା କରାଯାଉ ଏବଂ ଆଲୋଚନା କରିବାର ମଧ୍ୟ ଉପଯୁକ୍ତ ଫୋରମ୍ ହେଉଛି ବିଧାନସଭା ଗୃହ। ତ ଏ ନେଇକରି ସରକାର ମଧ୍ୟ ରାଜି ହେଲେ ଏବଂ ସର୍ବଦଳୀୟ ବୈଠକରେ ଏକ ପ୍ରକାର ନିଷ୍ପତ୍ତି ହେଲା ଯେ ଆଜି ହିଁ ଆଲୋଚନା ମୋସନ ଜରିଆରେ କରାଯିବ ଏବଂ ଯେଉଁଟାକି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଏବଂ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଦେଇଥିଲେ, ସେ ଦୁଇ ଜଣଙ୍କର ବିରୋଧୀ ଦଳର ଦୁଇ ଜଣଙ୍କର ପ୍ରସ୍ତାବକୁ ମଧ୍ୟ ଗ୍ରହଣ କରାଯିବ ଏବଂ ଆଜି ମଧ୍ୟ ବିଜନେସରେ ସ୍ଥାନ ପାଇଛି, ଗୃହର କାର୍ଯ୍ୟାବଳୀରେ ସ୍ଥାନ ପାଇଛି ଏବଂ ଯେଉଁଟାକୁ ଦିନ ଧାର୍ଯ୍ୟ କରାଯାଇ, ସମୟ ଧାର୍ଯ୍ୟ କରାଯାଇଛି ସନ୍ଧ୍ୟା 6ଟାରୁ ରାତି 9ଟା ପର୍ଯ୍ୟନ୍ତ ଏହି ଆଲୋଚନା ଚାଲିବ। ଅନ୍ୟପଟେ ଆପଣ ଦେଖନ୍ତୁ, ସେଇଭଳି ରାଜ୍ୟପାଳଙ୍କ ଅଭିଭାଷଣ ଗୃହରେ ଅଚଳାବସ୍ଥା 2 ଦିନ ଧରି ଚାଲି ରହିବାକୁ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଆଲୋଚନା ହୋଇପାରିନି ଏବଂ ଧନ୍ୟବାଦ ପ୍ରସ୍ତାବ ମଧ୍ୟ ଆଲୋଚନା ହୋଇପାରିନି, ଯେଉଁଟାକି ଔପଚାରିକତା ବିଧାନସଭାର ରାଜ୍ୟପାଳ ଅଭିଭାଷଣ ପରେ ପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନା କରାଯାଏ। ତେଣୁ ତାକୁ ମଧ୍ୟ ଧାର୍ଯ୍ୟ କରାଯାଇଛି ଅପରାହ୍ନ 12ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏବଂ ଏଇ 12ଟାରୁ 6ଟା ପର୍ଯ୍ୟନ୍ତ ରାଜ୍ୟପାଳଙ୍କ ଉପରେ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନା ହେବ। ଅନ୍ୟପଟେ ସନ୍ଧ୍ୟା 6ଟାରୁ ରାତି 9ଟା ପର୍ଯ୍ୟନ୍ତ ନବ ଦାସଙ୍କ ହତ୍ୟାକାଣ୍ଡ ଉପରେ ସ୍ୱତନ୍ତ୍ର ଆଲୋଚନା ପ୍ରସ୍ତାବ ଜରିଆରେ କରାଯିବ। କିନ୍ତୁ ଯେଉଁଭଳି ପ୍ରକାର ବିରୋଧୀମାନେ ଷ୍ଟାଣ୍ଡ ନେଇଛନ୍ତି, ଆଶା କରାଯାଉଛି କାଲିର ସର୍ବଦଳୀୟ ବୈଠକର ପରେ ଗୋଟିଏ ଗୃହ ସ୍ୱାଭାବିକ ହେବ, ଆଜି ପ୍ରଶ୍ନକାଳ ସ୍ୱାଭାବିକ ହେବ। କିନ୍ତୁ ଏଥିରେ ମଧ୍ୟ କିଛିଟା ମଧ୍ୟ ଯାହା ଖବର ରହୁଛି ଯେ ବିରୋଧୀମାନେ ପୁଣି ମଧ୍ୟ ସେଇ ତାଙ୍କର ଗୋଟେ ପଲିଟିକାଲ ମାଇଲେଜ ନେବା ପାଇଁ, ରାଜନୈତିକ ଗୋଟିଏ ଯେଉଁ ରାଜନୀତିକରଣ କରିଆସୁଛନ୍ତି ବା ତାର କୌଣସି ପ୍ରକାର ଗୋଟେ ଫାଇଦା ନେବା ପାଇଁ, ସେଇ ମାଇଲେଜ ନେବା ପାଇଁ ପୁଣି ଥରେ ଗୃହରେ ମଧ୍ୟ କିଛିଟା ହଙ୍ଗାମା କରିପାରନ୍ତି। ତେଣୁ ଆଶା କରାଯାଉଛି ଯେ ଆଜି ଗୃହ ସ୍ୱାଭାବିକ ହେବ, ପ୍ରଶ୍ନକାଳ ଚାଲିବ, କିନ୍ତୁ କହି ହେଉନାହିଁ ଯେ ପ୍ରକୃତରେ ବିରୋଧୀମାନଙ୍କର ରଣନୀତି ବା ତାଙ୍କର ଭୂମିକା କ'ଣ ହେବ। ତେଣୁ ନିଶ୍ଚିତ ଭାବେ ଏଇଟା ମାନେ ଧାର୍ଯ୍ୟ କରାଯାଇଛି ଯେହେତୁ ରାଜ୍ୟପାଳଙ୍କର ଔପଚାରିକତା ଦୃଷ୍ଟିରୁ ଆଜି ହେଉଛି 23 ତାରିଖ, ଆସନ୍ତାକାଲି ବଜେଟ୍ ଉପସ୍ଥାପନ ହେବ। ଆଜି ହିଁ ରାଜ୍ୟପାଳଙ୍କର ଧନ୍ୟବାଦ ପ୍ରସ୍ତାବ ଆଲୋଚନା ଶେଷ ହେବ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ରାଜ୍ୟପାଳଙ୍କ ଧନ୍ୟବାଦ ପ୍ରସ୍ତାବ ଆଲୋଚନା ପରେ ମଧ୍ୟ ଗୃହରେ ଉତ୍ତର ରଖିବେ।
ଯଦି ବାରମ୍ବାର ଗୃହ ମୁଲତବୀ କରୁଛନ୍ତି ତ ବିରୋଧୀଙ୍କୁ ଫାଇଦା କ'ଣ? କାରଣ ରାଜ୍ୟବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି, ସେ ପ୍ରସଙ୍ଗକୁ ଆଲୋଚନା କରାଯାଇ ପାରୁନାହିଁ। ନିଜ ଅଞ୍ଚଳର ଅନେକ ଗୁଡ଼ିଏ ସମସ୍ୟା ରହିଛି, ସେ ସମସ୍ୟାକୁ ଉତ୍ଥାପନ କରାଯାଇ ପାରୁନି। ତ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ଯେଉଁ ପ୍ରସଙ୍ଗ ଉଠିବା କଥା ସେ ପ୍ରସଙ୍ଗ ତ ଉଠି ପାରୁନି। କେବଳ କ'ଣ ପଲିଟିକାଲ ମାଇଲେଜ ନେବା ପାଇଁ ହିଁ ବିଧାନସଭା ଅଧିବେଶନ?
ଦେଖନ୍ତୁ ସୁଶ୍ରୀ, ଆପଣ ଯେଉଁ କଥା ପଚାରିଲେ ଏଇଟା ହିଁ ବାସ୍ତବ କଥା। ବିଡ଼ମ୍ବନା ହେଉଛି ଏଇ ଗୋଟିକ କାରଣ ଏଥରକ ଯେଉଁ ବଜେଟ୍ ଅଧିବେଶନରେ ବିରୋଧୀ ଦଳଙ୍କ ପାଖରେ ପ୍ରସଙ୍ଗ ସେମିତି କିଛି ନାହିଁ। ପ୍ରସଙ୍ଗ ଯେଉଁ ଅକସ୍ମାତ ଯେଉଁ ଅଘଟଣ ଘଟିଲା, ଯେଉଁ ଦୁର୍ଭାଗ୍ୟପୂର୍ଣ୍ଣ ଅଘଟଣ ଘଟିଲା ଜାନୁଆରୀ 29 ତାରିଖରେ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କର ଦେହାନ୍ତ ହେଲା, ଇଏ ଗୋଟେ ବିରୋଧୀଙ୍କୁ ଗୋଟେ ଖୋରାକ ଯୋଗାଇଛି ସରକାରଙ୍କୁ ବିଭିନ୍ନ ଆଙ୍ଗେଲରୁ ଘେରିବା ପାଇଁ ଏବଂ ବିଭିନ୍ନ ପ୍ରକାର ମନଗଢ଼ା କାହାଣୀ କହିକିରି ବିଜେପି ମଧ୍ୟ ତାକୁ ମଧ୍ୟ ଯେଉଁଭଳି ପ୍ରକାର କରିଛି। ଏବଂ ଗତକାଲି ଯେତେବେଳେ ଗୃହରେ ଏହି ପ୍ରସଙ୍ଗରେ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ବିବୃତି ରଖିଲେ, ସେତେବେଳେ ମଧ୍ୟ ସ୍ପଷ୍ଟ କଡ଼ା ଜବାବ ଦେଇକରି ବିରୋଧୀମାନଙ୍କୁ କହିଛନ୍ତି ଯେ ଓଡ଼ିଶା ଭାରତ ଗଣତନ୍ତ୍ରକୁ 75 ବର୍ଷ ପୁରିଲା, ଓଡ଼ିଶାରେ ଗୋଟେ ଉଚ୍ଚ ମାନର ଗୋଟେ ବିଚାର ଆଲୋଚନାର ଗୋଟେ ପରମ୍ପରା ରହିଛି ରାଜନୈତିକ ଦୃଷ୍ଟିକୋଣରୁ, ସେ ପରମ୍ପରା କେଉଁଠି ନା କେଉଁଠି ଗୋଟେ କ୍ଷୁଣ୍ଣ ହେଉଛି। ବିରୋଧୀମାନେ ଯେଉଁଭଳି ପ୍ରକାର ଇଏ ସ୍ପର୍ଶକାତର ଏବଂ ସମ୍ବେଦନଶୀଳ ଘଟଣାରେ ୟାକୁ ରାଜନୀତିକରଣ କରୁଛନ୍ତି, ଏହା ଆଦୌ ଗ୍ରହଣୀୟ ନୁହେଁ। ମୁଖ୍ୟମନ୍ତ୍ରୀ କଡ଼ା ଭାଷାରେ କାଲି ମଧ୍ୟ ବିବୃତି ଦେଲାବେଳେ ମଧ୍ୟ ନିଜର ଏକୁ ଉଲ୍ଲେଖ କରିଛନ୍ତି ଗୃହରେ। ଦ୍ୱିତୀୟ ପ୍ରସଙ୍ଗଟି ଆସୁଛି ଯେଉଁ କଥା ଆପଣ ପଚାରିଲେ, ଗୃହ ଚାଲିବ, ସମସ୍ତ ସ୍ୱାର୍ଥ ବିଭିନ୍ନ ଜନପ୍ରତିନିଧିମାନେ ସଦସ୍ୟମାନେ ଆସିଛନ୍ତି ତାଙ୍କ ନିର୍ବାଚନ ମଣ୍ଡଳୀର ସମସ୍ୟା ଉତ୍ଥାପନ କରିବା ପାଇଁ, କିନ୍ତୁ ଯଦି ଏଇଭଳି ପ୍ରକାର ବିରୋଧୀମାନଙ୍କର ଯଦି ରହିବ, ଏଇଭଳି କାର୍ଯ୍ୟଧାରା ରହିବ, ଗୃହକୁ ଅଚଳ କରିବେ, ତାହେଲେ ରାଜ୍ୟ ସ୍ୱାର୍ଥ ସମ୍ବଳିତ ଲୋକମାନଙ୍କର ହିତ ପାଇଁ ଯେଉଁଥିପାଇଁ ବିଧାନସଭା ବସୁଛି, ତାହେଲେ ସେଇଟା ଆଲୋଚନା ହେବ କାହିଁ? ୟାର ଉତ୍ତର ବିରୋଧୀମାନଙ୍କୁ ଦେବାକୁ ପଡ଼ିବ ରାଜ୍ୟବାସୀଙ୍କୁ। ତେଣୁ ନିଶ୍ଚିତ ଭାବେ ସରକାର କାଲି ଯେତେବେଳେ ବିଜୁ ଜନତା ଦଳ କାଉଣ୍ଟର ଷ୍ଟ୍ରାଟେଜି ନେଇକରି ଯେଉଁଭଳି ପ୍ରକାର ଗୃହରେ ଉଠେଇଲେ, କେଉଁ ପ୍ରସଙ୍ଗ ଉଠେଇଲେ? ଗରିବଙ୍କ ପାଇଁ ଯେଉଁଭଳି କେନ୍ଦ୍ର ସରକାର ମାରଣ ନୀତି କରିଛନ୍ତି, 5 କିଲୋ ଚାଉଳ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ କାଟି ଦେଇଛନ୍ତି ଏବଂ ଅନ୍ୟପଟେ ମଧ୍ୟ ଚାଷୀ ମାରଣ ନୀତି, ଓଡ଼ିଶାର ଚାଷୀମାନଙ୍କ ତଣ୍ଟି କାଟିଲା ଭଳି, ପେଟ କାଟିଲା ଭଳି ଯେଉଁଭଳି ପ୍ରକାର ଚଳିତ ବର୍ଷ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି,
ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି, ସେ ପ୍ରସଙ୍ଗକୁ ଉତ୍ଥାପନ କରାଯାଇ ପାରନ୍ତା, କିନ୍ତୁ ପ୍ରତ୍ୟେକ ଅଧିବେଶନ ପୂର୍ବରୁ ଆମେ ଦେଖୁଛୁ ବିରୋଧୀଙ୍କର ଏକ ଭିନ୍ନ ଷ୍ଟ୍ରାଟେଜି, କେତେବେଳେ ପରୀ, କେତେବେଳେ ମମିତା ଭଳି ହତ୍ୟାକାଣ୍ଡ ଘଟଣାକୁ ଆଣୁଛନ୍ତି, କେତେବେଳେ ପରି ଇସ୍ୟୁ ଆଣୁଛନ୍ତି ଏବଂ ପୁରା ବିଧାନସଭା ଅଧିବେଶନ ଧୋଇଯାଉଛି, ଅଧାରୁ ଅଧିକ କାର୍ଯ୍ୟ ଦିବସ ଧୋଇଯାଉଛି, ଯାହାକି ବାସ୍ତବିକ ଯେଉଁ ଅଞ୍ଚଳର ସମସ୍ୟା କଥା ଉଠି ପାରନ୍ତା, ରାଜ୍ୟବାସୀଙ୍କ ସ୍ୱାର୍ଥ କଥା ଉଠି ପାରନ୍ତା, ସେ କଥାକୁ କିନ୍ତୁ ଅଣଦେଖା କରୁଛନ୍ତି ବିରୋଧୀ। ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ସହିତ। ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। ବାଲେଶ୍ୱର ପୂର୍ତ୍ତ ବିଭାଗ 2ର ସହକାରୀ ଯନ୍ତ୍ରୀ ଅଜୟ କୁମାର ସେନାପତିଙ୍କ ଘରେ ଚଢ଼ଉ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ।